ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ବ୍ଲକ୍ ଅନ୍ତର୍ଗତ ମଲ୍ଲାଡ ଠାରେ ପ୍ରତିଷ୍ଠିତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପ୍ରବର୍ତ୍ତିତ ଶାନ୍ତି ଆନନ୍ଦାଶ୍ରମ ଶାଖାର ୪୪ତମ ବାର୍ଷିକ ଉତ୍ସବ ବର୍ଣ୍ଣାଢ଼୍ୟ ସମାରୋହରେ ଉଦଯାପିତ ହୋଇଯାଇଛି। କରମଳା ଶାନ୍ତି ଆନନ୍ଦ ଆଶ୍ରମର ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଳରାମ ଦାସ ମହାରାଜଙ୍କ ନିର୍ଦ୍ଦେଶରେ ନାମଯଜ୍ଞ, ଗୀତାଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି ବିଧିବଦ୍ଧ ଭାବେ ଗତ ୨୯ ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ ୨ ତାରିଖରେ ଯଥାରୀତିରେ ଉଦଯାପିତ ହୋଇଯାଇଛି। ଶେଷ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ସଭିଙ୍କୁ ଭକ୍ତି ଭାବାପନ୍ନରେ ଆହ୍ଲାଦିତ କରିଥିଲା। ମଲ୍ଲାଡ ଶାଖା ଆଶ୍ରମର ବାବାଜୀ ରସାନନ୍ଦ ମହାରାଜଙ୍କ ସହଯୋଗିତାରେ ଶାନ୍ତି ଆନନ୍ଦାଶ୍ରମର ବହୁ ସାଧୁ ସନ୍ଥମାନଙ୍କ ସମାଗମରେ ବିଶ୍ୱ ଶାନ୍ତି ମହାଯଜ୍ଞ, ହରି କଥାମୃତ ସାଙ୍ଗକୁ ସନାତନ ଧର୍ମ ସମ୍ମିଳନୀରେ ଲୋକଙ୍କୁ ଭକ୍ତି ଭାବାପୂର୍ଣ୍ଣରେ ବାନ୍ଧି ଭକ୍ତଜନଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ବାବାଜୀ ଅନ୍ତର୍ଯ୍ୟାମୀ ଦାସ, ବୁଦ୍ଧଦେବ ଦାସ, ଉମାକାନ୍ତ ମହାରାଜ, ବିଜୟାନନ୍ଦ ମହାରାଜ ପ୍ରମୁଖ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ। ବାର୍ଷିକ ଉତ୍ସବର ମୁଖ୍ୟ ସଂଗଠକ ଆର୍ ମଙ୍ଗଳା ଏବଂ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦାଶ୍ରମର ସେବା ଭକ୍ତ ଗୋଷ୍ଠୀ ମଲ୍ଲାଡ ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ ହୋଇଥିଲା।